ଏମିତି ଏକ ଘଟଣା ଅଳ୍ପ କିଛି ଦିନ ତଳେ ଘଟିଯାଇଥିଲା। ଘଟଣାଟି ହେଉଛି ପୀତବାସ ପଣ୍ଡାଙ୍କ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର ଓଡ଼ିଶା ଡିଜିଟାଲ ମିଡ଼ିଆ ଆସୋସିଏସନ ତରଫରୁ ପୀତବାସ ପଣ୍ଡାଙ୍କ ଅକାଳ ମୃତ୍ୟୁରେ ସ୍ଥାନୀୟ ଗୋସାଣୀ ନୂଆଗାଁଠାରେ ଗଞ୍ଜାମ ଶାଖା ସଭାପତି କୃଷ୍ଣଚନ୍ଦ୍ର ପାଳଙ୍କ ପୌରାହିତ୍ୟରେ ଏକ ଶୋକସଭା ଆୟୋଜନ କରାଯାଇଥିଲା। ଭଲ ସଭାର ଅନୁଷ୍ଠାନର ଉପଦେଷ୍ଟା କାରିକ ପାଣିଗ୍ରାହୀ, ଭୁବନାନନ୍ଦ କୃଷି ନିଶାରଦ, ରଜେଶ ଦୋର, ରଞ୍ଜନ କୁମାର ସାହୁ, ଗୌରୀ ସମ୍ପଦଳ ସଞ୍ଜୟ କୁମାର ଦାସ, କାର୍ଯ୍ୟକାରୀ ସଭାପତି ସହଚାଲ ପାତ୍ର, ଉପସଭାପତି ଦୀପଳ ସାହୁ, ନୃସିଂହ ନନ୍ଦ ପାଢ଼ୀ, ଯୁଗ୍ମ ସମ୍ପାଦକ ହୃଷିକେଶ ପଣ୍ଡା, କାର୍ଯ୍ୟକାରୀ ସଂସଦ ଦଳ ବଳାସ ଚନ୍ଦ୍ର ସ୍ୱାଇଁ, ହେ ଇମେଶ କୁମାର କୃଷି ସାହୁ, ରତ୍ନ କୁମାର ସେଠୀ, ମାନସ ରଞ୍ଜନ ପାଠକ, ସୁଜୟୀ ମହାପାତ୍ର, ରମେଶ ପାତ୍ର, ରବିନାରାୟଣ ମହାରଣ, ସନ୍ଦେଶ କୁମାର ସାହୁ, ରମେଶ ସେଠୀ, ଭଗବାନ ଦାସ, ରମେଶ ଚନ୍ଦ୍ର ବେହେରା, ସୁରଜିତ ରାଉଳ, ପ୍ରମୋଦ ଭୂମଇ ସାହୁ, ହିମାଂଶୁ କାର ସାହା, ପ୍ରତୀଶ କୁମାର କର, ସୁନୀଲ ସାମନ୍ତରା, ଆଶିଷ କୁମାର ସାହୁ, ସଦାଶିବ ପାଣିଗ୍ରାହୀ, ଜଗନ୍ନାଥ ସାହୁ, ଗତୀନ୍ଦ୍ରନାଥ ସାହୁ, ସୁଜ କୁମାର ସାହୁ, କାର୍ତ୍ତିକେୟ ପାତ୍ରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ ଓ ସ୍ୱର୍ଗତ ପଣ୍ଡାଙ୍କ ସ୍ମୃତିଚାରଣ କରାଯାଇ ତାଙ୍କ ଅମର ଅପାର ସଦ୍ଗତି କାମନା କରି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସ୍ୱର୍ଗତ ପଣ୍ଡା ଜଣେ ଦକ୍ଷ ସଂଗଠକ, ରାଜନେତା, ଆଇନଜୀବୀ, ଶ୍ରମିକ ନେତା, ଚେକ୍ ୟୁନିୟନ ନେତା ଏବଂ ଅନେକ ସଂଘ ସହ ସାମିଲ ହୋଇ ସମାଜର ଅନେକ କଲ୍ୟାଣ କରିଥିଲେ ବୋଲି ସମସ୍ତେ ବଖାଣିଥିଲେ। କିନ୍ତୁ କେମିତି ଓ କାହିଁକି ତାଙ୍କୁ ମାରି ଦିଆଗଲା, ତାହା ଏବେ ମଧ୍ୟ ସନ୍ଦେହ ଘେରରେ ରହିଛି। ଦୁର୍ନୀତି ମୂଳୋତ୍ପାଟନ କରିବା ତାଙ୍କର ମୂଳ ଲକ୍ଷ୍ୟ ଥିଲା। ହୁଏତ କେହି କେହି କୁହନ୍ତି, ତାଙ୍କୁ ସେଥିପାଇଁ ବୋଧହୁଏ ମାରି ଦିଆଯାଇଛି। ଦୁର୍ନୀତି ହେଲେ ସେ ପ୍ରଥମ ବ୍ୟକ୍ତି ନିର୍ଭୀକ ଭାବରେ ନିଜର ସ୍ୱର ଉତ୍ତେଜନ କରୁଥିଲେ ଓ ସଂସ୍କାର ଆଣିବା ପାଇଁ ମତବ୍ୟକ୍ତ କରୁଥିଲେ। ଏପରି ପରିପ୍ରେକ୍ଷୀରେ ଏବଂ ତାଙ୍କ ଅସମୟରେ ତାଙ୍କର ପରିବାରବର୍ଗଙ୍କୁ ସରକାରୀ ପ୍ରୋତ୍ସାହନ ମିଳୁ, ଏହା ମତ ପ୍ରକାଶ ପାଇଥିଲା ଓ ତାଙ୍କୁ ଯେଉଁ ଦୁର୍ବୃତ୍ତ ହତ୍ୟା କରିଛି, ତାଙ୍କ ପ୍ରତି ନ୍ୟାୟାଳୟରେ ଜୋରଦାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଥିଲା। ଭ୍ରଷ୍ଟାଚାର ଓ ଦୁର୍ନୀତିଗ୍ରସ୍ତ ଅସାମାଜିକ ଲୋକଙ୍କୁ ଯିଏ ଆଙ୍ଗୁଠି ଦେଖାଉଥିଲେ, ଯିଏ ତାହାର ମୂଳ ଉତ୍ପାଟନ କରିବାକୁ ଚିନ୍ତା କରୁଥିଲେ, ତାଙ୍କୁ ରାସ୍ତାରୁ କିଏ ହଟାଇଲା? ବିଜେପି ସରକାର ଏତେ ଷ୍ଟ୍ରଙ୍ଗ ସରକାର ବେଳେ ବି ତାଙ୍କର ନେତାଙ୍କୁ ମାରିଦେବା କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି। ତେବେ ଦେଖିବାକୁ ବାକି ରହିଲା, ଏହି ଶୋକସଭା ଏବଂ ଏହି ଉଦ୍ଦେଶ୍ୟମୂଳକ ପ୍ରତିବାଦ ପରେ ଏବଂ ଦାବି ପରେ ସରକାର କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି।
କରାଯାଇଥିଲା। ଦୁଃଖ ଲାଗୁଛି, ଆମ ସମସ୍ତଙ୍କ ଗହଣରେ ସେ ଆଜି ପ୍ରଶଂସ ସମୂହରେ ଆଜି ଉପସ୍ଥିତ ଥାନ୍ତେ, ସେ ଆମ ଗହଣରେ ନାହାନ୍ତି। ସେଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଦୁଃଖର ଖବର। କିନ୍ତୁ ଆଜିକି ଦେଖିବେ ଆପଣ, ଦୀର୍ଘ 4 ଦିନ ବିତିଗଲାଣି, ଯିଏ ଯେଉଁ ଆତତାୟୀ ତାଙ୍କୁ ଆଜି ମାରିଛନ୍ତି ତାର ଟେର ପାଇପାରୁନାହାନ୍ତି। ସିସି କ୍ୟାମେରା ଖୋଲା ଯାଇଛି, ସେଇ ଜାଗାରେ ତାଙ୍କୁ ହତ୍ୟା କରାଯାଇଛି। ଏସବୁ ପଛରେ କିଏ ଅଛି, ତାକୁ ଯଥାଶୀଘ୍ର ବାହାର କରି କଠୋରରୁ କଠୋର ଦଣ୍ଡ ଦେବେ ବୋଲିକି ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ଅନୁରୋଧ କରୁଛି।
ପୀତବାସ ପଣ୍ଡା ସାର୍ ଜଣେ ବରିଷ୍ଠ ଆଇନଜୀବୀ, ଜଣେ ରାଜନେତା, ଜଣେ ସମାଜସେବୀ, ବ୍ରହ୍ମପୁର ସହରର ଜଣେ ଜଣାଶୁଣା ବ୍ୟକ୍ତିତ୍ୱ ଥିଲେ। ତାଙ୍କୁ ଦୁର୍ବୃତ୍ତମାନେ ଯେଉଁଭଳି ଗୁଳି କରି ହତ୍ୟା କଲେ, ସେଥିରେ ଆମେ ଓଡ଼ିଶା ଡିଜିଟାଲ୍ ମିଡ଼ିଆ ଆସୋସିଏସନ୍ ପୁରା ସମ୍ପୂର୍ଣ୍ଣ ମର୍ମାହତ। ଆମର ଓଡ଼ିଶା ଡିଜିଟାଲ୍ ମିଡ଼ିଆ ଆସୋସିଏସନ୍‌ର ସେ ଆଇନ ପରାମର୍ଶଦାତା ଥିଲେ। ପ୍ରତ୍ୟେକଟି ମିଟିଂରେ ଛୋଟ ବଡ଼ ଆମକୁ ସେ ଯୋଗ ଦେଇ ସାହାଯ୍ୟ ସହଯୋଗର ହାତ ବଢ଼ାଇ ଆସୁଥିଲେ।
ଆବାହକ ଭାବେ ଆଜିର ଦିନରେ ଆମର ଅତି ପ୍ରିୟ, ଯିଏକି ଏହାର ଜଣେ ସଦସ୍ୟ ଥିଲେ, ଏହାର ଉପଦେଷ୍ଟା ଥିଲେ, ଏ ଆମ ଏଇ ଡିଜିଟାଲ ଆସୋସିଏସନର ଯିଏକି ଥିଲେ ଲିଗାଲ ଆଡ଼ଭାଇଜର ଭାବେ କାମ କରୁଥିଲେ, ତାଙ୍କୁ ଆମର ଆସୋସିଏସନ ଆଜି ହରେଇ ବହୁତ ମର୍ମାହତ, ଦୁଃଖିତ। ଯେଉଁଥିପାଇଁ ଆଜି ଦିନରେ ଆମେ ସମସ୍ତେ ସଦସ୍ୟମାନେ ଏକାଠି ହୋଇ ଆମେ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛୁ।
ଡିଜିଟାଲ ମିଡ଼ିଆ ଆସୋସିଏସନ୍ ତରଫରୁ ଆଜି ସ୍ୱର୍ଗତ ଆମର ପୀତବାସ ପଣ୍ଡାଙ୍କର ସଂସ୍ମୃତି ସଭା ଆୟୋଜନ କରାଯାଇଥିଲା। ସେ ଜଣେ ଆମର ଆସୋସିଏସନର ଜଣେ ବରିଷ୍ଠ ସହାୟକ ଥିଲେ ଆଉ ଉପଦେଷ୍ଟା ମଧ୍ୟ ଥିଲେ। ସଦାସର୍ବଦା ଆମକୁ ପ୍ରେରଣା ଦେଇ ଆସିଛନ୍ତି। କିନ୍ତୁ ଯେଉଁ ଲୋକଟି ସାଧାରଣ ଲୋକ ପାଇଁ ଲଢ଼ୁଥିଲା, ଆଜି ତା ପାଇଁ କିଏ ନାହାନ୍ତି, ସେଇଟା ହେଉଛି ଦୁଃଖର ବିଷୟ। ତେଣୁକରି ଆମେ ରାଜ୍ୟ ସରକାରକୁ ଏବଂ ପୋଲିସ ବିଭାଗକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ସେମାନେ ଯେଉଁମାନେ ଏଇ ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି, ସେମାନଙ୍କୁ ଯଥାଶୀଘ୍ର ଟ୍ରେସ୍ ଆଉଟ୍ କରିକି ସେମାନଙ୍କୁ ଉଚିତ ଶାସ୍ତି ଦିଆଯାଉ। ଆଉ ଏଇଭଳି ସେମାନଙ୍କର ଯେଉଁ ଘରେ ତାଙ୍କର ଯେଉଁ ଆଜି ଯେଉଁ ପରିସ୍ଥିତି ଦେଇ ଗତି କରୁଛନ୍ତି, ଭଗବାନ ସେମାନଙ୍କୁ ସାହସ ଦିଅନ୍ତୁ ତାଙ୍କ ପରିବାର ସଦସ୍ୟଙ୍କୁ। ପୁଣି ଥରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁ, ଶୀଘ୍ର ତାଙ୍କୁ ମୁକ୍ତି, ତାଙ୍କୁ ଶୀଘ୍ର ନ୍ୟାୟ ପ୍ରଦାନ କରନ୍ତୁ।
ପରିଚୟ।
ଓଡ଼ିଶା ଡିଜିଟାଲ୍ ମିଡ଼ିଆ ଆସୋସିଏସନ୍ର ଜିଲ୍ଲା ସଭାପତି, ଓଡ଼ିଶା ଦର୍ପଣର ସମ୍ପାଦକ କୃଷ୍ଣଚନ୍ଦ୍ର ପାଳ। ପୀତବାସ ପଣ୍ଡା ଜଣେ ଆମର ଓଡ଼ିଶା ଡିଜିଟାଲ୍ ମିଡ଼ିଆ ଆସୋସିଏସନ୍ର ମୁଖ୍ୟ ଉପଦେଷ୍ଟା ଥିଲେ, ଓଡ଼ିଶା ଦର୍ପଣର ମୁଖ୍ୟ ବି ଉପଦେଷ୍ଟା ଥିଲେ। ତାଙ୍କ ପ୍ରତି ଯେଉଁ ଏ ଘଟଣା ଘଟିଛି, ତାଙ୍କ ପରିବାରକୁ ନ୍ୟାୟ ମିଳୁ। ସରକାରଙ୍କ ପାଖରେ ଆମେ ଦାବି କରୁଛୁ, 1 କୋଟି ଟଙ୍କା ତାଙ୍କୁ ପ୍ରଦାନ କରନ୍ତୁ। ତା ସଙ୍ଗେ ସଙ୍ଗେ ଜଗନ୍ନାଥଙ୍କର ପ୍ରାର୍ଥନା ଆମେ କରୁଛୁ, ତାଙ୍କ ପରିବାର ପ୍ରତି ଭଗବାନ ଜଗନ୍ନାଥ ତାଙ୍କୁ ସହାୟ ହୁଅନ୍ତୁ, ବଳ ଦିଅନ୍ତୁ, ଏତିକି।
ମୁଁ ଖାଲି ଏତିକି କହିବି, ତାଙ୍କର ଯେଉଁ କାର୍ଯ୍ୟଧାରା ଥିଲା, ସେ ସମସ୍ତଙ୍କୁ ଆପଣେଇଥିଲେ ଓ ତାଙ୍କର ଚିନ୍ତାଧାରା ଥିଲା ସମସ୍ତଙ୍କର ହୃଦୟକୁ ଚିହ୍ନିବା। ସେ ହୃଦୟକୁ ଚିହ୍ନି ପାରୁଥିଲେ, ଦୁଃଖକୁ ଜାଣିପାରୁଥିଲେ, ବ୍ୟକ୍ତିର ଦୁଃଖକୁ ସେ ଅନୁଭବ କରିପାରୁଥିଲେ। ସମସ୍ତେ ଆସିଛେ, ସମସ୍ତେ ଯିବା, କେହି ରହି ନାହିଁ ରହିବେ ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନିଜେ ନିଜ ଅଭିନୟ ସାରି ବାହୁଡ଼ିବେ କାଳେ କାଳେ। ସେ ମୂର୍ତ୍ତିକୁ ବୋଧେ ଭୟ କରୁନଥିଲେ କେବେ ବି, ତାଙ୍କର ସେ ଭାବନା ନଥିଲା। କିନ୍ତୁ ସେ କହୁଥିଲେ, କର୍ମ ହିଁ ଧର୍ମ। କିଛି କରିବା ଯାହାଫଳରେ ନାଁ ଆସିବା ତ ଅଲଗାର କଥା, ଲୋକଟି ଭାବିପାରିବ ଯେ ମୋର କାର୍ଯ୍ୟଟା
ପରିଚୟ।
ମୋ ନାଁ କାର୍ତ୍ତିକ ପାଣିଗ୍ରାହୀ। ଓଡ଼ିଶା ଡିଜିଟାଲ୍ ମିଡ଼ିଆ ଆସୋସିଏସନ୍ର ମୁଁ ଜଣେ ଉପଦେଷ୍ଟା। ହଁ, ଏତିକି କହିବି, ରହି ନାହିଁ କେହି ରହିବେ ନାହିଁ ମୋ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବା କାଳ ତଳେ। ଆଜି ନହେଲେ କାଲିକି ଯିବା। କିନ୍ତୁ ଯେଉଁ ଭାବରେ ପ୍ରଖ୍ୟାତ ଆଇନଜୀବୀ ତଥା ଜଣେ ଅଭିଜ୍ଞ ରାଜନେତା ପୀତବାସ ପଣ୍ଡାଙ୍କୁ ଅତି ନିର୍ମମ ଭାବରେ ଅଜଣା ଆତତାୟୀ ଗୁଳି କରି ବଧ କଲା, ହତ୍ୟା କଲା, ତାହା ଅତ୍ୟନ୍ତ ନିନ୍ଦନୀୟ। ଆଉ ଏଇ ଘଟଣା ସୂଚେଇ ଦେଉଛି ଯେ ବ୍ରହ୍ମପୁର ଆଉ ସୁରକ୍ଷିତ ନାହିଁ। ଯଦି ଜଣେ ଆଇନଜୀବୀ, ପ୍ରଖ୍ୟାତ ଆଇନଜୀବୀ, ଯିଏ ଅନ୍ୟମାନଙ୍କୁ ନ୍ୟାୟ ଦିଏ, ତାକୁ ଯଦି ନ୍ୟାୟ ନ ମିଳେ, ଯିଏ ସମାଜସେବୀ, ଯଦି ସମାଜ ତା ପାଇଁ ଛିଡ଼ା ନ ହୁଏ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।